କମିଶନରେଟ୍ ପୁଲିସ ପାଇଁ ତାଙ୍କ ସମସ୍ତ ନାଗରିକଙ୍କ ସୁରକ୍ଷା ଏବଂ ସେଫ୍ଟି ଅଟମୋଷ୍ଟ ଇମ୍ପୋର୍ଟାନ୍ସ ଅଛି। ତା ଭିତରେ ବି ୱିମେନ୍ ଏବଂ ଚିଲଡ୍ରେନ୍, ମହିଳା ଏବଂ ଶିଶୁ, ଏମାନଙ୍କ ସୁରକ୍ଷା କିଛି ସ୍ପେସିଫିକ୍ ପୁଲିସିଂର ଡିମାଣ୍ଡ କରିଥାଏ। ତେଣୁକରି ଆମେ 2 ଦିନିଆ କାର୍ଯ୍ୟଶାଳା ୱାର୍କସପ୍ ଏଟା କରିଛୁ ଆଜି 27 ଏବଂ 28। ଆମେ ବିଭିନ୍ନ ଜାଗାରେ ଏକ୍ସପର୍ଟ ବି ଡାକିଛୁ। ଆମର ଭୁବନେଶ୍ୱର, ହାଇଦ୍ରାବାଦ ଏବଂ ଅନ୍ୟାନ୍ୟ ଜାଗାରେ ଏକ୍ସପର୍ଟ ମାନେ ଆସିଛନ୍ତି। ଆମର ଯେଉଁ ବର୍ତ୍ତମାନ ଚାଲୁ ରହିଥିବା ଯେଉଁ ଆମର ମଡେଲଟି ଅଛି, ପ୍ରାୟୋରିଟିଜ୍, ମଡେଲଟିଜ୍ ଏବଂ ଆମର ଯେଉଁ ଉଦ୍ୟମ ଅଛି, ଆମେ ତାଙ୍କୁ ସେଟା ଏଟା ରଖୁଛୁ ତାଙ୍କ ସାମ୍ନା ଏବଂ ତାକୁ ଆମେ ପୁଣି ରିଭ୍ୟୁ କରୁଛୁ ଯେ କେତେ ଇଫେକ୍ଟିଭ ରହିଛି, ଏବେ ଅନ୍ୟାନ୍ୟ ନୂଆ ପରିସ୍ଥିତିରେ କେମିତି ଆଉ କ'ଣ ଅଛି, ଯେଉଁ ବିଭିନ୍ନ ଦେଶର ବିଭିନ୍ନ କମିଶନରେଟ୍ ଇତ୍ୟାଦିରେ ଯାହା କ'ଣ କରାଯାଉଛି, ଆଉ କ'ଣ ପଦକ୍ଷେପ ଥାଇପାରେ, ତା ପାଇଁ କ'ଣ ଲିଗାଲ ଫ୍ରେମୱାର୍କ, କ'ଣ ଲଜିଷ୍ଟିକ୍ ସପୋର୍ଟ ଯଥା କ୍ୟାମେରା, ଲାଇଟ୍, ଗାଡ଼ି, ଏଇ ଆଉ କ'ଣ ଦରକାର, ଏସବୁ ଆପୋକ୍ଷ ଆଲୋଚନା କରିକି ଆମେ ଗୋଟେ ଆକ୍ସନ୍ ପ୍ଲାନ୍ ଉପରେ 2 ଦିନର ଏଠି ଯେଉଁ ମନ୍ଥନ ଅଛି ତାପରେ ଆମେ ପହଞ୍ଚିବୁ। ଆପଣମାନେ ଜାଣୁଛନ୍ତି ଯେ ଆମକୁ third safest city for women ଏଟା ର୍ୟାଙ୍କ ହେଇଥିଲା। ଏଇ ର୍ୟାଙ୍କିଙ୍ଗକୁ ବଜାୟ ରଖିବା ଏବଂ ତାଠୁ ଉପରେ ଚଢ଼ିବା ପାଇଁ ଆଉ ଅଧିକା ଉଦ୍ୟମ ଦରକାର ଅଛି। ଉଦ୍ୟମରେ ଆଜି ଆମେ ଯେଉଁ ଆରମ୍ଭ କଲୁ, ସେଠି ଆମକୁ ଜଣାପଡ଼ିଲା ଯେ ଏଇ ବିଭିନ୍ନ ଷ୍ଟେକ୍ ହୋଲ୍ଡର, ଯାହା ଭିତରେ ପୁଲିସ ଅଛି, ଗୋଟେ ପୁଲିସର କାମ ରହିବ ପ୍ରିଭେଣ୍ଟିଭ ଷ୍ଟେପ୍ ନେବାଟା, ତ୍ୱରିତ ରେସ୍ପନ୍ସ କରିବା, ଯେଉଁ ଲୋକ ନିଡ଼୍ରେ ଥିବେ, ୱିମେନ୍ କିମ୍ବା ଚିଲଡ୍ରେନ୍, ତାଙ୍କ ପ୍ରତି ଜଜମେଣ୍ଟାଲ ନ ହେବା, ତାଙ୍କ କୌଣସି ନୈତିକ ଉପଦେଶ ମୁଖା ନ ହେଇକେ ତାଙ୍କର ଆବଶ୍ୟକତାକୁ ଦେଖ ସିମ୍ପାଥେଟିକ୍ ହେଇକେ ତାଙ୍କର ସମସ୍ୟାର ଯେମିତି ତ୍ୱରିତ ସମାଧାନ ପାଇଁ ପ୍ରୟାସ କରିପାରିବା, ଏଇ ଜିନିଷଟା ପୁଲିସ କରିବ। ସିମିଲାରଲି ଗୋଟେ ସୋସିଓ ଲିଗାଲ ଇକୋସିଷ୍ଟମ୍ ବି ଦରକାର ଥାଏ। ଲୋକମାନେ ବି କେବଳ କ'ଣ ହେଇଛି, ଏଟା କାହିଁକି ହେଇଗଲା ଅପେକ୍ଷା ଛାଡ଼ିକେ କେମିତି ଭବିଷ୍ୟତରେ ନ ହେବ, କେମିତି ଲୋକମାନେ ଯେତେବେଳେ ଥିବେ ପୁରା ଓଭରଅଲ୍ ମାନେ ଯେତେବେଳେ ସେଫ୍ଟି ଥାଏ, ସେତେବେଳେ ଆମେ ପୁରା 100% women and children safety achieve କରିପାରିବା। ବିଭିନ୍ନ କାର୍ଯ୍ୟସ୍ଥଳରେ ହେଉ କିମ୍ବା ସାର୍ବଜନିକ ସ୍ଥଳରେ ହେଉ, ଲୋକମାନଙ୍କୁ ସେଫ୍ ଫିଲ୍ କରିବା ପାଇଁ ସୋସାଇଟି ଏବଂ ତାର ପାଖାପାଖି ଯେଉଁ ଲୋକ ଅଛନ୍ତି, ତାଙ୍କର ବି ଗୋଟେ ସପକ୍ଷରେ ଆସିବାକୁ ପଡ଼ିବ। ଏହିସବୁ ଯାହା ମନ୍ଥନ ଚାଲୁଛି, ଆମେ ଆଶା କରୁଛୁ ଏହାଦ୍ୱାରା ଆମର ୱିମେନ୍ ଆଣ୍ଡ ସେଫ୍ଟିର ଯେଉଁ ବର୍ତ୍ତମାନ ଯେଉଁ ଗୋଟେ ଆଚିଭମେଣ୍ଟ ଏବଂ ଯେଉଁ ବର୍ତ୍ତମାନ ସ୍ଥିତି ଅଛି, ଏଇଟା ଠିକ୍ ଅଛି। ବହୁତ ଜାଗା କଣ୍ଟ୍ରିରେ, ବହୁତ ଜାଗା, ବହୁତ ରାଜଧାନୀ କିମ୍ବା ବହୁତ ସହରରୁ ବେଟର୍ ଅଛି, କିନ୍ତୁ ତାକୁ ଏମିତି ନାହିଁ ଯେ ପୁରା ତା ମାନେ ଆଉ ତା ଭିତରେ ଆଉ ସୁଧାର ସମ୍ଭବ ନାହିଁ। ବହୁତ ସୁଧାର ତାର ସମ୍ଭବ ଅଛି। ଏଇଟା ପାଇଁ ଆମେ ଏଇଟା ଇୟର ମାର୍କ କରୁଛୁ ଏବଂ ତା ପାଇଁ ଆମେ ପ୍ରୟାସ କରିବୁ।
ନୂଆ ଷ୍ଟ୍ରାଟେଜି କ'ଣ ତିଆରି ହେଇଛି ଆଜିର?
ଏଟା 2 ଦିନ ପରେ ହେଇଗଲା ପରେ ଷ୍ଟ୍ରାଟେଜି ଆଗରୁ ତିଆରି ହେଇଥିଲା ତ କନଫରେନ୍ସ କାହିଁକି? କନଫରେନ୍ସରେ ସବୁ ଏଟା କରିକେ ସବୁ ଏକ୍ସଚେଞ୍ଜ ଅଫ୍ ଆମର ସବୁ ଫିଲ୍ଡ ଷ୍ଟାଫ୍ ଆସିଛନ୍ତି, ତାଙ୍କର ସେମାନେ ଅନୁଭବ କହିବେ, ତାଙ୍କର କଠିନାଇ ବି କହିବେ ଏବଂ ପୁଲିସ ବାହାରୁ ଲୋକ ଆସିଛନ୍ତି, ବିଭିନ୍ନ କଲେଜରେ ଛାତ୍ରୀମାନେ ଆସିଛନ୍ତି, ବାହାରୁ ଏକ୍ସପର୍ଟମାନେ ଆସିଛନ୍ତି, ଏ ସମସ୍ତେ ଟିକେ ଗୋଟେ କନକ୍ଲୁଜନ ପାଇଁ ପହଞ୍ଚିବେ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।